ବ୍ରହ୍ମପୁର ବନ ବିଭାଗ ଓ ସବୁଜ ବାହିନୀର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁରରେ ମୁଁ ବି ବଞ୍ଚିବାକୁ ଚାହେଁ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଯୋଗଦେଇ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ପଦଯାତ୍ରା ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରୁ ବାହାରି ଭାବାନଗର ଛକ ନିକଟରେ ଶେଷ ହୋଇଥିଲା। ଏହା ସହ ସହର ମଧ୍ୟରେ ଥିବା ଗଛଗୁଡ଼ିକରୁ କଣ୍ଟା, ହୋର୍ଡିଂ, ଲୁହାତାର ଇତ୍ୟାଦି ବାହାର କରିବା ସହ ଲୋକଙ୍କୁ ଗଛକୁ କିଭଳି ବଞ୍ଚାଯାଇପାରିବ ସେ ନେଇ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏମ୍ ଦିଲୀପ କୁମାର, ଡିଏଫ୍ଓ ଆଶିଷ କୁମାର ବେହେରା, ବନ ବିଭାଗ ରେଞ୍ଜର ଏ ରାଜାରାଓ ସୁବୁଦ୍ଧି, ଆଞ୍ଚଳିକ ବିକାଶ ପରିଷଦ ସଭାପତି ସାଗର କୁମାର ପାତ୍ର, ବକ୍ସିଂ ଓଡ଼ିଶାର ସମ୍ପାଦକ କବିରାଜ ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ପ୍ରମୁଖ ସାମିଲ ହୋଇଥିଲେ।
କାମ କରୁନି ରେ।
ସାମ୍ବାଦିକ ହିନ୍ଦୁର ଯାହାଙ୍କ ଲିଖିତ। ପରିବେଶ ସୁରକ୍ଷା ଆମର ଦୀକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା।
ହୁଦୁହୁଦ ହେଇଥିଲା। ବ୍ରହ୍ମପୁର ସହରରେ ସେ ସମୟରେ ଯେଉଁଭଳି ଭାବରେ କିନ୍ତୁ ପ୍ରତିବଦଳରେ ଆମେ କ'ଣ ଦେଉଛେ ଏଇ ଗଛ ସବୁ? ସବୁବେଳେ ଖରା।